ଧର୍ମେନ୍ଦ୍ରଙ୍କ ପତିଆର ଲୋପ ପାଇଁ ଚାଲିଛି ଅଙ୍କକଷା। ଧର୍ମେନ୍ଦ୍ର ହଟାଓ ଅଭିଯାନରେ ଲାଗିଛନ୍ତି ଅମେରୁଦଣ୍ଡୀ ଗୋଷ୍ଠୀ। ମନମୋହନ, ଅପରାଜିତା, ବୈଜୟନ୍ତ, ପ୍ରଦୀପ, ଜୟନାରାୟଣ, ସୁରେଶଙ୍କ ପ୍ଲାନ୍। ବିଜେପି ସାଂଗଠନିକ ନିର୍ବାଚନରେ ବଳି ପଡ଼ିବେ ମୋହନ। ହଁ ଦର୍ଶକ ବନ୍ଧୁ, 24 ନିର୍ବାଚନ ଜିତି ରାଜ୍ୟରେ ଇତିହାସ ରଚିଥିବା ବିଜେପିର ଭିତିରି ସମସ୍ୟାରେ ଖୁବ୍ ଜଟିଳ, ଯାହା ପାଇଁ 7 ମାସ ହେବ ଦାୟିତ୍ୱ ବହନ କରିଥିବା ମାଝୀ ସରକାରଙ୍କ ସାଂଗଠନିକ ସ୍ଥିତି ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜ୍ୟ ପଦ୍ମଦଳୀୟଙ୍କ ଭିତରେ କାମ କରୁଛି ବିଭିନ୍ନ ଗୋଷ୍ଠୀ। ଓଡ଼ିଶା ଗେରୁଆ ଦଳର ହେଭିୱେଟ୍ ମାନେ ନିଜ ନିଜର ଗୋଷ୍ଠୀ ବନାଇ ଜଣେ ଜଣଙ୍କର ପକ୍ଷ ଛେଦନ କରିବାରେ ଲାଗି ପଡ଼ିଛନ୍ତି। କେଉଁ ମୁହୂର୍ତ୍ତରେ ଆସନ ଟଳମଳ ହେବ, ତାହା କହିବା ମୁସ୍କିଲ। ନାନା ଅବ୍ୟବସ୍ଥା ସହ ଦରଦାମ ବୋଝରେ ରାଜ୍ୟକୁ ହନ୍ତସନ୍ତ କରୁଥିବା ମୋହନ ସରକାର ଏପର୍ଯ୍ୟନ୍ତ ନିଜ ଦଳୀୟ ସଂଗଠନ ସଜାଡ଼ି ପାରୁନାହାନ୍ତି, ଯାହା ପାଇଁ ଓଡ଼ିଶାର ବିକାଶ ପଛରେ ପଡ଼ିଛି। ଆଗକୁ ଆସିଛି ଅତିଆର ଆଉ କ୍ଷମତା ଯୁଦ୍ଧ। ରାଜ୍ୟ ସଭାପତି ପଦ ପାଇଁ ଏବେ ଭିତରେ ଭିତରେ ଛାୟା ଯୁଦ୍ଧ ଚାଲିଛି। ଜିଲ୍ଲା ସଭାପତି ନିଯୁକ୍ତିରେ କାହାର କେତେ ଅନୁଗତ ରହିପାରିବ, ସେ ନେଇ ଲଢ଼ାଲଢ଼ି ହେଲାଣି ଦଳର ଦୁଇ ପ୍ରମୁଖ ଗୋଷ୍ଠୀ। ଏବେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲୁଛି, ତାହାର ନମୁନା ବୋଲି କୁହାଯାଉଛି। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ, ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ ରହିଛି। ବୈଜୟନ୍ତ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ ପ୍ରମୁଖଙ୍କ ଗୋଷ୍ଠୀ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ବିରୁଦ୍ଧରେ ଚାଲିଛନ୍ତି, ଯାହାକୁ ନେଇ ଚାଲିଛି ଟଣା ଓଟରା। ସଂସଦ ଅଧିବେଶନ ସରିବା ପରେ ଓଡ଼ିଶା ଗସ୍ତରେ ଥିବା ଧର୍ମେନ୍ଦ୍ର ଇତିମଧ୍ୟରେ ବିଭିନ୍ନ ଜିଲ୍ଲା ଗସ୍ତ କରିସାରିଛନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତ କାଳରେ ସ୍ଥାନୀୟ ନେତାମାନଙ୍କ ସ୍ଥାନୀୟ ଆଲୋଚନା କାଳ ଚାଲିଛି। କେମିତି ତାଙ୍କ ଗୋଷ୍ଠୀ ସଭାପତି ହେବେ, ସେହି ଯୋଜନାର କାମ ଚଳାଇଛନ୍ତି। ଅନ୍ୟପଟେ ସାଂଗଠନିକ ସ୍ତରରେ ନେତାମାନେ ମନମୋହନଙ୍କ ଗୋଷ୍ଠୀକୁ ସମର୍ଥନ କରୁଛନ୍ତି। ଖୋର୍ଦ୍ଧାରେ ଅପରାଜିତାଙ୍କ ସମର୍ଥକମାନେ ଅନ୍ୟ ଗୋଷ୍ଠୀକୁ ପାଣି ପିଆଇ ଦେଇଛନ୍ତି। ଏମିତି ଅନେକ ଜିଲ୍ଲାରେ ବିବାଦ ଛିଡ଼ା ହେଲାଣି। କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସଭାପତି ଜେପି ନଡ୍ଡାଙ୍କ ବ୍ୟତୀତ ତାଙ୍କ ପାରିବାରିକ ସମ୍ପର୍କ ଥିବା ଆରଏସ୍ଏସ୍ ନେତାଙ୍କୁ ନେଇ ଦବଦବା ରଖିଛନ୍ତି। ତେଣୁ ତାଙ୍କୁ ହଟାଇବା କଷ୍ଟକର ସାଜିଛି। ହେଲେ ତାଙ୍କୁ ଦଳରେ ଅନେକ ଗ୍ରହଣ କରିପାରୁନାହାନ୍ତି। ମାତ୍ର ତାଙ୍କ ପତିଆର ଆଗରେ ମୁହଁ କେହି ଖୋଲି ପାରୁନାହାନ୍ତି। ଅପରାଜିତା ଓ ମନମୋହନଙ୍କ ଗୋଷ୍ଠୀ ସିଧା ଜବାବ ଦେଉଛନ୍ତି, ଯାହା ପାଇଁ ଅକାଳରେ ମହାସଂଘ ଦେଖାଦେଉଛି। ତେବେ ଭିତିରି ଛାୟାଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।